ଗତ କିଛି ଦିନ ତଳେ ନ୍ୟୁୟର୍କ ଟାଇମ୍ସ ସ୍କୋୟାରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କର ଚକ ସ୍ଥାନିତ ହୋଇଥିଲା। ସେଫ୍ ତଥା ଉଦ୍ୟୋଗୀ ବିକାଶ ଖାନ୍ନା କୋଣାର୍କ ଚକର ଏକ ପ୍ରତିରୂପକୁ ସ୍ଥାନିତ କରିଥିଲେ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ବିକାଶ ଖାନ୍ନାଙ୍କୁ ପ୍ରଶଂସା କରିଥିଲେ। ଏହି ପ୍ରତିରୂପକୁ ନିଖୁଣ କାରୁକାର୍ଯ୍ୟ ସହ ନିର୍ମାଣ କରିଥିଲେ ଓଡ଼ିଆ କାରିଗର। ସେହି କାରିଗରମାନଙ୍କୁ ନେଇ ବକୁଳ ବନ ଫାଉଣ୍ଡେସନ ପକ୍ଷରୁ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କାରିଗର ଅମରେଶ ବିନ୍ଧାଣୀଙ୍କ ସମେତ ବିକାଶ ଖାନ୍ନାଙ୍କ ବନ୍ଧୁ ତଥା ଫିଲ୍ମ ମେକର ଜିତେନ୍ଦ୍ର ମିଶ୍ର, ଅଭିନେତା ସବ୍ୟସାଚୀ ଯୋଗ ଦେଇଥିଲେ।
ଗଲା କିଛି ଦିନ ତଳେ ଆମେ ସମସ୍ତେ ଜାଣନ୍ତି, ନ୍ୟୁୟର୍କର ଟାଇମ୍ ସ୍କୋୟାରରେ ଆମ କୋଣାର୍କ ଚକର ଏକ ରେପ୍ଲିକା ସ୍ଥାନ ପାଇଥିଲା। ତେବେ ଏହାକୁ ନେଇ ଓଡ଼ିଶାର ପ୍ରତ୍ୟେକ ଲୋକ ନିଜ ମନରେ ଗର୍ବ ଅନୁଭବ କରିଛନ୍ତି। ତେବେ ଏହାରି ପଛରେ ଥିବା ସମସ୍ତ ବିନ୍ଧାଣୀ ଆମ ସହିତ ଆଜି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ପ୍ରକୃତରେ ଓଡ଼ିଶାରୁ କେମିତି ଗଲା କୋଣାର୍କର ଚକ ବା ଯେଉଁ ରେପ୍ଲିକାଟି ସ୍ଥାନ ପାଇଲା ନ୍ୟୁୟର୍କରେ, କେମିତି ତାର ଯାତ୍ରା ଥିଲା, ତାକୁ ନେଇ କଥା ହେବା। ତେବେ ସାର୍, ପ୍ରଥମେ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ କନକ ନ୍ୟୁଜ୍ରେ। ଆପଣ ସେହି ଲୋକ ଯିଏକି କୋଣାର୍କର ଚକକୁ ଓଡ଼ିଶାରୁ ସ୍ଥାନାନ୍ତରିତ କରିଛନ୍ତି ନ୍ୟୁୟର୍କରେ ଅବସ୍ଥାପିତ ହେବା ପାଇଁ। କେମିତି ଏହାର ଯାତ୍ରା ଥିଲା ସାର୍?
ଏଇଟା ତ ଗୋଟେ ଇମୋସନାଲ ଜର୍ଣ୍ଣି ଥିଲା। ବିକାଶ ଖାନ୍ନା ତାର ଆଇଡ଼ିଆ ଥିଲା। ଆମେ କଥା, because ସେ 10-12 ବର୍ଷ ହେଲା ଆମେ ଆମର ଫିଲ୍ମ ପ୍ରଡକ୍ସନରେ we are partners, ତ ମିଶିକି ଫିଲ୍ମ ବନାଉ। ଏଇଟା ଯେତେବେଳେ ଆଇଡ଼ିଆ ଆସିଲା କୋଣାର୍କ ଚକ୍ରକୁ ବନେଇକି କରିବାର, ମୁଁ କହିଲି ମୁଁ I will take the responsibility. ତ ଆମେ ପୁଣି ମୋର ଯେଉଁ ଲୋକାଲ ଯେଉଁ ମୋ ଫ୍ରେଣ୍ଡ ଗୁଡ଼ା ଅଛନ୍ତି, ପର୍ଟିକୁଲାରଲି ସୁଭାଷ ପୂଜାରୀ, ସେ ଗୋଟେ ରିନାଉଣ୍ଡ ଆମର ଆର୍ଟିଷ୍ଟ ଓଡ଼ିଶାର, ତାଙ୍କୁ ମୁଁ ଫୋନ୍ କଲି। ସାଙ୍ଗେ ସାଙ୍ଗେ ସେ କହିଲେ କି ବିଲକୁଲ ଭାଇ, ଆମେ ହେଲ୍ପ କରିବା, ଏଇଟା କେମିତି ବନା ହେବ। ସେ ଟାଇମ୍ରେ ଖରାରେ ବସିକି, ଛାଉଣିରେ ବସିକି ଏଇଟା ବନା ହେଉଥିଲା। ତ ଆମେ ବିକାଶ ଆଉ ମୁଁ ଆମେ ଡିସାଇଡ଼୍ କରିଲୁ କି ଯାହା ବି ହଉ, ଯାହା ଖର୍ଚ୍ଚ ହଉ, ଯାହା ପରିଶ୍ରମ ହଉ, ଆମେ ଏଇଟା ଆସିକି ବିଗେଷ୍ଟ ପ୍ଲାଟଫର୍ମରେ ଶୋକେସ୍ କରିବା।
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ଏଇଟା ଓଡ଼ିଶାର ଗୋଟେ ଗର୍ବ ଗୌରବ କଥା। ଏତେ ବଡ଼ ଗୋଟେ କୋଣାର୍କ ହୁଇଲ୍ ଲାଗିଲା ଟାଇମ୍ ସ୍କୋୟାରରେ, ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏଇଟା। ଆଉ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। ଆମ ଟିମ୍ର ବହୁତ ପରିଶ୍ରମ କରିଥିଲୁ ଆମେ, ସେ ଖରା ମାସରେ ଆମେ କାମ କରିଥିଲୁ ସେଇଟା।
କେତେ ଜଣ ଥିଲେ ଏବଂ କେତେ ଦିନ ଲାଗିଲା?
ଟୋଟାଲ୍ ଆମେ 12-15 ଜଣ ଖଣ୍ଡେ କାମ କରୁଥିଲୁ ସେ ସମୟରେ।
ପରିଶ୍ରମ ତ ନିଶ୍ଚିତ, ପଥର କାମରେ ତ ନିଶ୍ଚିତ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ଯେହେତୁ ଗୋଟେ ବାହାରେ ରେପ୍ଲିକାଟା ଲାଗିବ, ସେଥିପାଇଁ ଟିକେ ତାକୁ ନିଖୁଣ ଭାବରେ କାମ କରିଥିଲୁ। ଆଉ ଛାଇ ଆଲୁଅର ଖେଳ, ସେଇଟା ଆକ୍ଚୁଆଲି ଲାଗିଛି ଯେଉଁ ଜାଗାରେ, ସେଇଟା ତାର ଯେଉଁ ପୋଜିସନ୍ ଲାଗିବା କଥା ସୂର୍ଯ୍ୟଙ୍କର ଦିଗ ଅନୁସାରେ, ସେଇ ଜାଗାରେ ଲାଗିଲେ ସେଇଟାର ମାନେ ଆପଣ ଯେମିତି କହୁଛନ୍ତି ଟାଇମ୍ ୱାଇଜ୍ ଯେମିତି ତାର ଅଛି, ଆଙ୍ଗେଲ୍ ଅଛି, ସେ ସେମିତି ବାହାରିବ। କିନ୍ତୁ ସେଇଟା ଅଲଗା ଜାଗାରେ ଥିଲେ ସେମିତି ବାହାରେନି। ସେଇଟା ମନ୍ଦିର ଯେଉଁ ନିର୍ମାଣ ହେଇଛି, ସେଇଟା ସେ ତାକୁ ସେତେବେଳେ ସେ ଯେଉଁ ଡିଜାଇନର ରଖିଛନ୍ତି, ସେ ତାଙ୍କର ସୂର୍ଯ୍ୟଙ୍କର ଚଳନ ହିସାବରେ ସେ ତାକୁ ସେଟଅପ୍ କରି ରଖିଛନ୍ତି ଯେ
କିନ୍ତୁ ଆମେ ଯଦି ଆପଣଙ୍କ ଖୋଦେଇର କଥା କହିବା, ତେବେ ଠିକ୍ ସେଇଭଳି କାରୁକାର୍ଯ୍ୟ ହେଇଛି।
ହଁ, ସେଇଭଳିଆ କାରୁକାର୍ଯ୍ୟ ହେଇଛି।
ପ୍ରକୃତରେ କେତେ ଦିନ ସମୟ ଆପଣଙ୍କୁ ଲାଗିଥିଲା? କେତେ ଦିନ ସମୟ ଆପଣ ନେଇଛନ୍ତି ୟାକୁ ବନେଇବାରେ?
3 ମାସ ପାଖାପାଖି ଲାଗିଛି। ସେମିତି ତ ଡିଟେଲ୍ସ ଲେଖା ହେଇକି ରହିନି, କିନ୍ତୁ ପାଖାପାଖି 3 ମାସ ଲାଗିଛି।
କି ବିକାଶ ଖାନ୍ନାଙ୍କ ସହିତ ସଂସ୍ପର୍ଶରେ ଆସି ଏଭଳି ଏକ ସୁଯୋଗ ଦେଇଥିଲେ ନିଜ ମାଟିର ଗର୍ବକୁ ନ୍ୟୁୟର୍କରେ ସ୍ଥାନ ଦେବା ପାଇଁ। ସେ ମଧ୍ୟ କହୁଥିଲେ ଯେ ପ୍ରକୃତରେ ଏଇ ଯାତ୍ରା ପାଇଁ ଯେଉଁ ସବୁ କଷ୍ଟ ଥିଲା, ତାଠୁ ଅଧିକ କଷ୍ଟ ଥିଲା ଯେ ଚକଟି କେମିତି ଯିବ ଏବଂ ଚକଟି ସେଠାରେ କେମିତି ଅବସ୍ଥାପିତ ହେବ। ତେବେ ନିହାତି ଭାବରେ ବହୁତ ଲୋକ ଚକକୁ ଦେଖିଛନ୍ତି ଏବଂ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।